ଯଦି ଏଠି ନିର୍ଯାତନା ପାଇବୁ, ଏଠି ତ ମାର୍କେଟ ଅଛି, ମାଳିସାହି ଅଛି, ଆମେ ସେଠି ଯାଇ ବିକ୍ରି ହବୁ, ତମ ପାଖରେ କାହିଁ ବିକ୍ରି ହବୁ? ତାର ପୋଲିସ ପଇସା ପତ୍ର ନେଇଛି ବୋଲି ତମ କେସ୍ ଚାପିଛି ନା। ପୋଲିସ ତାଙ୍କର ପଇସା ଖାଉଛି ଇନଡାଇରେକ୍ଟ। ନହେଲେ ପୋଲିସ କ'ଣ ପାଇଁ, ଯଦି ପୋଲିସ ଆମକୁ ସପୋର୍ଟ କରିପାରୁନି, ତାଙ୍କୁ କ'ଣ ପାଇଁ ସପୋର୍ଟ କରୁଛି?
ଆପଣ ଆଜି ଚୁପ୍ ବସିଥିଲେ କ'ଣ ପାଇଁ?
ଆଜି ପର୍ଯ୍ୟନ୍ତ ଏଇ ପାଇଁ ଚୁପ୍। ଆମେ ଯଦି ମୁହଁ ଖୋଲିଥାନ୍ତୁ, ଆଜି ଆମର ଯେଉଁ ଅବସ୍ଥା, ଆମକୁ ଡ୍ୟୁଟି ଦେଇନାହାନ୍ତି। ଯଦି ଗୋଟେ ମାନେ ୟୁଜ୍ ଆଣ୍ଡ ଥ୍ରୋ, ୟୁଜ୍ କଲା ପରେ, ଯଦି ଗୋଟେ ବୋଟଲକୁ ୟୁଜ୍ କଲା ପରେ ଡଷ୍ଟବିନ୍ ଫୋପଡ଼ା ଯାଉଛି, ଆମକୁ ୟୁଜ୍ କରି ମଧ୍ୟ ସେମିତି ଫୋପାଡ଼ି ଦେଇଛନ୍ତି, ଯାହାଫଳରେ ଆମର ଆଜି ଡ୍ୟୁଟି ନାହିଁ, ଚାକିରି ନାହିଁ। ପୁଣି କହୁଛନ୍ତି ଯେତେ ତମେ କ'ଣ କ୍ରୁଟ୍ ବାଲା ସହିତ ଲଢ଼ିପାରିବ? କ୍ରୁଟ୍ ଏମିତି କ'ଣ ଆମେ ଲଢ଼ିପାରିବୁନୁ? କ୍ରୁଟ୍ ତ ନୁହଁ, କ୍ରୁଟ୍ର ଯେଉଁ ଏମ୍ପ୍ଲୟି ଅଛନ୍ତି ସିଏ ତ ଆମ ଭଳିଆ ଗୋଟେ ମଣିଷ। ଆମେ ଯଦି ଲଢ଼ୁଛୁ ତାଙ୍କ ସାଙ୍ଗରେ, ଆମେ କ'ଣ ପାଇଁ ଲଢ଼ିପାରିବୁନୁ? ତାପରେ ତାଙ୍କ ସହିତ କ୍ରୁଟ୍ ଲଢ଼ୁଛି ନା।
ମାନେ ଏମିତି ବହୁତ ନାରୀକି ୟୁଜ୍ କଲା ପରେ ସେ ଛାଡ଼ି ଦେଉଛନ୍ତି।
ହଁ।
ତାପରେ ଆଉ ତାଙ୍କୁ ଡ୍ୟୁଟି ଦେଉନାହାନ୍ତି।
ଡ୍ୟୁଟି ଦେଉନାହାନ୍ତି।
ନୂଆ ନାରୀ ଖୋଜୁଛନ୍ତି।
ନୂଆ ଗାଡ଼ି କହୁଛନ୍ତି। ଏଇଟା କମ୍ପାନୀ ପୁଣି କ'ଣ ହେଉଛି, ଏଇଟା ଆମ କମ୍ପାନୀ, ଏଇଟା ହେଉଛି L&K, ଆଉ L&K company ଦେଉଛି, ଟେଣ୍ଡର ଦେଉଛି କ୍ରୁଟ୍। ତାକୁ କହୁଛି ଏମିତି ଝିଅ ପିଲାଙ୍କୁ ନେ, ଯାହାଫଳରେ ଆମେ ଝିଅ ପିଲାଙ୍କୁ ଶୋଷଣ କରିବୁ, କ୍ରୁଟ୍ ଅଫିସ୍ ଆମେ ଶୋଷଣ କରି ଚାଲିବୁ।
ହେଲେ ୟା ଗୋଟେ ସିଟି ବସ୍ ନା ଗୋଟେ ଝିଅ ପିଲାଙ୍କ ଗୋଟେ ବେପାର ଚଲେଇଛନ୍ତି ଏମାନେ।
ହଁ, ନିର୍ଯାତନା, ଟୋଟାଲ ନିର୍ଯାତନା କହିବାକୁ ଗଲେ ଆମ କହିବା କଥା, ଆମେ ଯଦି ଏଠି ନିର୍ଯାତନା ପାଇବୁ, ଏଠି ତ ମାର୍କେଟ ଅଛି, ମାଳିସାହି ଅଛି, ଆମେ ସେଠି ଯାଇ ବିକ୍ରି ହବୁ, ତମ ପାଖରେ କାହିଁ ବିକ୍ରି ହବୁ? ତମ ପାଖରେ ବିକ୍ରି ହେଲେ ଆମକୁ କିଛି ଲାଭ ମିଳୁଛି କି? ଆମେ ଦିନ ସାରା ପରିଶ୍ରମ କରିବୁ, ତମ ସାଙ୍ଗେ ଯାଇ ରୁମ୍ର ପାର୍ଟନର ହବୁ, ଏଇଟା କୋଉଠି ଲେଖା ଅଛି? ଏଇଟା ଲେଖା ଅଛି କି କିଛି? ଏଇଟା କୋଉ କମ୍ପାନୀର ହେଉଛି? କିନ୍ତୁ ଆମ L&K ମୋ ବସ୍ ପଟିଆ ଡିପୋରେ ଏସବୁ ଚାଲିଛି। ପଟିଆ ଡିପୋ ପର୍ଟିକୁଲାର କହିଲେ ନ ଚଳେ, ଆମ ଗାଡ଼କଣା ଡିପୋ, ପୋଖରୀପୁଟ, ପାତ୍ରପଡ଼ା, ଗାଡ଼କଣା, ଆମର ସିଡ଼ିଏ ଡିପୋରେ ମଧ୍ୟ ବି ହେଉଛି। କିଛିଟା ପିଲା ମୁହଁ ମଧ୍ୟ ଖୋଲୁନାହାନ୍ତି। ଏଇଟା ମନ ଇଚ୍ଛା କ୍ରୁଟ୍ ଗୋଟେ ଶାସନ ଚଲେଇଛି, ଯାହାଫଳରେ ପିଲା ମୁହଁ ଖୋଲି ପାରିବେ ନାହିଁ। କିଛିଟା ଗରିବ ପିଲା ଅଛନ୍ତି ନା, ସେମାନେ ମୁହଁ ଖୋଲେ ଆସିଛନ୍ତି। କିଏ ଆସି କେନ୍ଦ୍ରାପଡ଼ାରୁ, କିଏ ଆସି ଅନୁଗୁଳରୁ, କିଏ ଆସି ରାୟଗଡ଼ାରୁ, କେତେ ପିଲା ମଧ୍ୟ ଆସିଛନ୍ତି। ସେମାନେ ଯଦି ମୁହଁ ଖୋଲିବେ, ତାଙ୍କ ଘର ଚଳିବ କେମିତି? ସିଏ ଆମ ଭଳିଆ ତ ଏମିତି ନୁହଁ ଯେ ଆମେ ଯେମିତି ଆଜି ରାଜରାସ୍ତାକୁ ଆସିଛୁ କି ରାଜରାସ୍ତାକୁ ଯିବୁ, ବ୍ୟବସ୍ଥା କରିଛୁ, ଆମର କିଛି ଫ୍ୟାମିଲି ଷ୍ଟ୍ରଙ୍ଗ ଅଛି। ତାଙ୍କର ତ ଫ୍ୟାମିଲି ଷ୍ଟ୍ରଙ୍ଗ ନାହିଁ, ସେମାନେ କେମିତି ଆସିବେ? କେମିତି ମିଡ଼ିଆ ସାମ୍ନା କରିବେ? କେମିତି ଆଜି ଯେଉଁଠିକି ଆସିଲା, ଆଜିକାଲି ଟଙ୍କାଟେ ଏବେ ଦରକାର, ଗାଡ଼ି ଖର୍ଚ୍ଚ ପାଇଁକା ଟଙ୍କାଟେ ଦରକାର, ତାଙ୍କ ପାଖରେ ତ ନାହିଁ, ସେମାନେ କେମିତି ସଂଘର୍ଷ କରିବେ? କ୍ରୁଟ୍ ପିଲା ତ ଡାଇରେକ୍ଟ କହୁଛନ୍ତି ତମେ ଆମ ସାଙ୍ଗେ ସଂଘର୍ଷ କରିପାରିବନି। ସିଏ ବଡ଼ ବଡ଼ ଓକିଲ ଧରିଛନ୍ତି, ତାଙ୍କ ପାଖରେ ଆଇନ ଅଛି, ମନ୍ତ୍ରୀ ଅଛି, ଆମ ପାଖରେ ତ କେହି ନାହିଁ। ତାକୁ ଆଇନ ମନ୍ତ୍ରୀ କ'ଣ ପାଇଁ ସପୋର୍ଟ କରୁଛନ୍ତି?
ହେଲେ ଏଠି କାହାକୁ ଦୋଷୀ କରିବା?
ଏଠି ହେଉଛି ଥାନାର, ଆମର ଇଫୋସି ଥାନାର କର୍ମଚାରୀ ଦୋଷୀ, ଆମର ଏମ୍ପ୍ଲୟ, କ୍ରୁଟ୍ର ଏମ୍ପ୍ଲୟ ମାନେ ଦୋଷୀ। ଆଉ ଏପଟେ ଯେଉଁମାନେ ତାଙ୍କୁ ଆଉ ଯେଉଁମାନେ ଲେବର ଅଫିସ ମଧ୍ୟ, ଆମେ ଗୋଟେ ଲେବର ଅଫିସକୁ ଆସୁ ନ୍ୟାୟ ପାଇଁକା, ଆମେ ଗୋଟେ ଲେବର ଅଫିସକୁ ଆସୁ, ଲେବର ଅଫିସ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି, କ'ଣ ପାଇଁକା?
ଆପଣ କ'ଣ କହିବେ?
ସେମାନେ କହୁଛନ୍ତି ସିଏ ବେଆଇନ କାମ କରୁଛନ୍ତି, ତାଙ୍କ ପାଇଁକା ଆମେ ଆଜି ହଇରାଣ ହଉଛୁ। ସେମାନେ ଯଦି ଆଜି ମୁହଁ ଖୋଲିଥାନ୍ତେ, ଆମେ ଆଜି ଏଠି ଠିଆ ହେଇନଥାନ୍ତୁ।
ଆପଣ ଜାଣୁଛନ୍ତି ଶୋଇଲା ପରେ ସେ ଆପଣ ଛାଡ଼ି ଦେଉଛନ୍ତି, ନୂଆ ପିଲା ଆଣୁଛନ୍ତି, ହେଲେ ଆପଣ ମାନେ ଯାଉଛନ୍ତି କ'ଣ ପାଇଁ?
ସେମାନେ ସାର୍ ଦେଖନ୍ତୁ, ସେମାନେ ଯଦି ନ ଯିବେ, ତାଙ୍କର ଡ୍ୟୁଟି ନାହିଁ, ସେମାନେ ଯିବେନି ତ ତାଙ୍କ ପାଖରେ କିଛି ବାଟ ହିଁ ନାହିଁ। ଆଉ ବେସିକାଲି ସୁନ୍ଦରୀ ଝିଅମାନଙ୍କୁ ୟୁଜ୍ କରୁଛନ୍ତି, ଆଉ ସୁନ୍ଦର ଝିଅ ଦେଖିକିରି ସେମାନେ ନେଉଛନ୍ତି, ସୁନ୍ଦର ଝିଅକୁ ଯେମିତି ୟୁଜ୍ କରିପାରିବେ। ବେସିକାଲି ସୁନ୍ଦରୀ ପିଲାଙ୍କୁ ହିଁ ନେଉଛନ୍ତି ଯେ ଆମେ ତାକୁ ରାତିର ସାଥୀ କରିପାରିବୁ।
Thank you.
ସେଥିପାଇଁକା ସୁନ୍ଦରୀ ପିଲାଙ୍କୁ ବେଶୀ କରି ନେଉଛନ୍ତି।